ଦେଖନ୍ତୁ, ଆମର ଆଜି ଆସିଛି ଛତୁ, କାହିଁକିନା ଆଜି ମଙ୍ଗଳବାର ସାଧା ହେବ। ତାପରେ ଏଠି ଆଳୁ ଥୁଆ ପିଆଜ, ଏଠି ଆସିଛି ଶାଗ, କଳମ ଶାଗ ଆସିଛି, ଭଜା ହେବ, ଡାଲି ହେବ, ଛତୁ ହେବ। ଡାଲି ହେଇ ବସିଲା। ତାପରେ ଡାଲି ହେଇସାରିଲା, ଛତୁ କଟା ହେଇଯାଇଛି। ତାପରେ ଭଜା ହେବ, ଶାଗ ଭଜା ହେବ, ତାପରେ ବନ୍ଧାକୋବି ଭଜା ହେବ, ସବୁ ହେବ। ଆମର ଛତୁ ଭଜା ହେବ ବୋଲି ପିଆଜ ପଡ଼ିଗଲାଣି। ଏଠି ଚାଉଳ ଧୋଇକି ବସେଇଲେଣି, ଭାତ ବସିବ। ଆସି 12ଟା ହେଇଗଲାଣି। କ'ଣ କରିବା? ରୋଷେଇ କରିବା। ଛତୁ ପକେଇଦେବା। ହେଇ ଛତୁ ପଡ଼ିଲା। ଛତୁ ଆଳୁ ଭଜା ହେବ, ମସଲା ଦିଆ ଛୋଟ କଡ଼େଇରେ ବସେଇଛି, କିଛିଟାରେ ସେ ଖାଲି ଏପଟ ସେପଟ ହେଇଯାଉଛି। ସେ ଘୋଡ଼େଇ ଦେଲେ ପାଣି ମରିଯିବ ସବୁ। ସେପଟେ ଛତୁକୁ ଘୋଡ଼େଇ ଦେଲେ ତାର ପାଣି ବାହାରିଯିବ। ଏପଟେ ଭାତ ବସେଇଛି। ଏଇ ଛତୁ ଭଜା ହେଲାଣି, ମସଲା ଦେଇକି ଭଜା ହେବ। ଛତୁ ଭଜା, ଛତୁ ଆଳୁ ଭଜା। ଏପଟେ ଭାତ ଟକର ମକର ହେଇ ଫୁଟିଲାଣି। ହେଇଗଲା ଛତୁ ଭଜା। ଏପଟେ ବି ହେଇ ଭାତ ବି ହେଇ ଆସିଲାଣି। ତାପରେ ବନ୍ଧାକୋବି ଭାଜିବା। ବନ୍ଧାକୋବି ଭାଜି ସାରିଲା ପରେ ଡାଲି ବଘରା ହେବ। ବନ୍ଧାକୋବି ଭଜା ହେବ। ପିଆଜ ପକାଇ ସାରିଲାଣି। ଆଳୁ ପକାଇ ଟିକେ ଭାଜିଦେଲା ପରେ ବନ୍ଧାକୋବି ପକାଇବା। ବନ୍ଧାକୋବି ଭଜା। ଡାଲି ବଘରା ହେଲା ଲୋ ମା। ସିଏ ଶିଖେଇଥିଲି କଳମ ଶାଗ, ଅଳ୍ପ ଗୋଟେ ବିଡ଼ା ଥିଲା। ଏଠି ଆସିଛି ସଜନା ଶାଗ। ହେଇ ଦେଖ ସଜନା ଶାଗ। ଶାଗ ଚୋରି କରିକି ନେଇ ଆସିଛି ଜଣଙ୍କ ବାଡ଼ିରୁ। ଚୋରଣୀ, ଚୋରଣୀ, ଶାଗ ଚୋରଣୀ। ସଜନା ଶାଗ ଖାଇବ ବୋଲି ଚୋରି କରିକି ଆଣିଛି ବାରିରୁ। ଧନିଆ ପତ୍ର ପକାଇଦେବା ଡାଲିରେ, ଟିକେ ବଢ଼ିଆ ବାସ୍ନା ହେବ। ଧନିଆ ପତ୍ର ହେଇଗଲା ଡାଲି। ବନ୍ଧାକୋବି ଆଉ ଟିକେ ହେଲେ ହେଇଯିବ। ତାପରେ ଟିକେ ମସଲା ପକାଇଦେଲା, କରି ମସଲା ପକାଇଦେଲି ଟିକେ, ଟମାଟର ଟିକେ ପକାଇଦେଲେ ଭଜାଟା ବହୁତ ସୁନ୍ଦର ଲାଗିବ। ଏପଟେ କଳମ ଶାଗ ଭଜା ହେବ, କଢ଼େଇ ବସି କଳମ ଶାଗ ଭଜା ହେଲା। କଳମ ଶାଗ ହେଇସାରିଲା ପରେ ସଜନା ଶାଗ ଭଜା ହେବ। ଟିକେ ନା କଳମ ଶାଗ କାଲି ହେଇଯାଇଥିଲା, ଦେଖେଇ ପାରୁନଥିଲି। କାଲି ବିଜୟ ଜନ୍ମାଷ୍ଟମୀ ଥିଲା। ଆଉ ଏଠି ସଜନା ଶାଗକୁ ଧୋଇ ଦେଇଛି ଭଲ ଭାବରେ, କାହିଁକିନା ତା'ର ଏବେ ସମ୍ବାଳୁଆ ଥିବ, ଡିମ୍ବ ତା'ର ଥିବ। ତାକୁ ବଢ଼ିଆ ଭାବରେ ଧୋଇ ଦେଇଛି। ଆମର ସବୁବେଳେ ତ ଡବଲ୍ ଚୁଲାରେ ବସିବ ନହେଲେ। ସଜନା ଶାଗ ଭଜା ହେବ। ତେଲ ତାତିଗଲାଣି, ସୋରିଷ ଫୁଟେଇଦେବା। ପିଆଜ ପକେଇଦେବା। ଟିକେ ହେଇଗଲା ପରେ ଭେଣ୍ଡି ଏଠି ରଖିଛି କାଟିକି। ଭେଣ୍ଡି କରି ଆସିଲାଣି। ଭେଣ୍ଡି ପକେଇ ଟିକେ ଭାଜିଦେବା। ତାପରେ ଶାଗ ପକେଇବା। ଶାଗ ଭେଣ୍ଡି ହେଇଗଲାଣି, ଶାଗ ପକେଇଦେବା। ସଜନା ଶାଗ ବହୁତ ଉପକାରୀ, ଖାଇଲେ ବହୁତ ଭଲ। ଓହୋ, କେଡ଼େ ଜୋରେ ମେଘ ଆଇଲାଣି ଦେଖିଲ, ଅନ୍ଧାର କରିକି। ଶାଗ, ଶାଗ, ସଜନା ଶାଗ ଦେଖ, ଭାଜିଦେଲେ ଲାଗେ ବଢ଼ିଆ ମଜା। କେତେ ସୁନ୍ଦର ଶାଗ ସଜନା। ବର୍ଷା ପଡୁଛି, ଗୁଆ ଘିଅ ଦେଖ କେମିତି ଖାଇବ। ଗୁଆ ଘିଅ ତ ବାହାରୁନି ସବୁ। ସଜନା ଶାଗ, ବନ୍ଧାକୋବି, ଛତୁ ଭଜା, ତାପରେ ହେଉଛି କଳମ ଶାଗ, କେତେ ପ୍ରକାର ସବୁ ହେଇଛି। ମୁଁ ଟିକେ ଖାଇଦିଏ। ହଁ କରିକି ଷ୍ଟପ୍ କରିଦିଅ, ମୁଁ ଟିକେ ଖାଇଦିଏ। ଦେଖ କେମିତା ଘଡ଼ଘଡ଼ି ମାରୁଛି, ସେଥିରେ ଆମର ଘିଅ ପଡ଼ିକି ଭାତ ଖିଆ ହେଉଛି। ଦେଲି ଭାତ ଡାଲି ଗୋଳେଇଲେ ଟିକେ ଭଲ ଲାଗିବ ନାହିଁ, ସେମିତି ଖାଇଦେଉଛି। ଆଉ ଛତୁ ଭଜା ଖାଇ।
କଳମ ଶାଗ ଭଜା। ଏଟା ବନ୍ଧାକୋବି ଭଜା, ଏଟା ଡାଲି, ଏଟା ସଜନା ଶାଗ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କେବେ ଭୁଲିବନି। ଆମର ତ ଟିକେ ଜମା ହେଲେ ଦେଖୁନାହାନ୍ତି କାହିଁକି? ଆମର କ'ଣ, ଆମେ ଛୋଟ ୟୁଟ୍ୟୁବର ନା କ'ଣ?
କଞ୍ଚା ଲଙ୍କା।